ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ 2008 ମସିହା ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାରମ୍ବାର ରାଜ୍ୟ ସରକାର ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏହାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ଅନୁଦାନ ମିଳୁନାହିଁ। ତେବେ ଏନେଇ ସଂଘ ତରଫରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବା ବେଳେ ଆଗାମୀ ଦିନରେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସ ଜିଲ୍ଲାକୁ ଜିଲ୍ଲା ବୁଲି ଆନ୍ଦୋଳନକୁ ଅଧିକ ତୀବ୍ରତର କରିବାକୁ କର୍ମଚାରୀମାନଙ୍କୁ ସଂଗଠିତ କରିବା ପାଇଁ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ପ୍ରକାଶ କରିଛନ୍ତି।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ଆଜି ଯେଉଁ ସୋର ଉପେନ୍ଦ୍ରନାଥ କଲେଜରେ ଯେଉଁ ବାଲେଶ୍ୱର ଜିଲ୍ଲା ସ୍ତରୀୟ ସମ୍ମିଳନୀ ହେଉଥିଲା, କ'ଣ କ'ଣ ସବୁ ଏପରି ସମ୍ମିଳନୀ କରିବାର କ'ଣ ରହିଛି ଉଦ୍ଦେଶ୍ୟ?
ଆମେ ସାର୍ 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଗଣ ଦୀର୍ଘ ଦିନ ଧରି ଆମେ ଆମର ଅଧିକାର ପାଇଁ ସରକାରଙ୍କ ପାଖରେ ଦାବି କରି ଆସିଛୁ। ଆମର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ଏହି ମହାବିଦ୍ୟାଳୟ ଗୁଡ଼ିକରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହେଉଛନ୍ତି, ସେମାନଙ୍କୁ ସରକାର ଅନୁଦାନଭୁକ୍ତ କରନ୍ତୁ। ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଥିଲେ ମଧ୍ୟ ବର୍ତ୍ତମାନ ସମୟରେ କାହିଁକି ଏଇଟା ଅଧିକା ଗୁରୁତ୍ୱ ବହନ କରେ? କାରଣ 56 ଦିନ ହେଲା ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରୀୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ସେଥିପାଇଁ ମୁଁ ଓଡ଼ିଶାର 30ଟି ଜିଲ୍ଲାରେ ବୁଲି ବୁଲି ସମସ୍ତ ଭାଇ ଭଉଣୀମାନଙ୍କୁ ସଂଗଠିତ କରୁଛି ଏବଂ ଯଦି ଆଗାମୀ ଦିନରେ ସରକାର ଆମର ଦାବିକୁ ପୂରଣ କରିବାରେ ସମୟ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।